ଆସିବ। ଆଶୀର୍ବାଦ ବା ଦେବ ଭାଇଙ୍କ ଆମର ଆଶୀର୍ବାଦ ସମର୍ପଣ ହଉଛି ଭାଇକୁ। ଏଇଠି ତରଙ୍ଗ ଫ୍ୟାମିଲି ଲୋକ ବି ପଳେଇ ଆସିଲେଣି, ଫ୍ୟାମିଲି ଲୋକ, ପୁରୁଣା ଫ୍ୟାମିଲି ଲୋକ। ମାନେ ଫୁଲ ଦେଇକି ଉପରେ ପଳେଇ ଆସିଲୁ, ଭିଡିଓ କରିହେଲାନି। ଏ ଲୋକଟି ଗଳି ପଶିକି ସେଇଠି ମ୍ୟୁଜିକ ଭିଡିଓ କରୁଥିଲା। ମ୍ୟୁଜିକ ଭିଡିଓ।
ଆମର ଗୋଟେ ହିରୋ ବଳି ପଡ଼ିଗଲା ଫାଇନାଲି।
ଆଉ ସେ କୋଉ
ନା, ବଳି ପଡ଼ିଗଲାନି, ଫାଇନାଲି ଆମର ବଜେଟ୍ କିଛି ରହିଗଲା, କାରଣ ଆଉ ଗୋଟେ ହିରୋଇନ ମିଳିଗଲା।
ସେମ୍ ବଜେଟ୍, ଦି ଜଣ ଫ୍ରି ଅଫ୍ କଷ୍ଟ। ଭାଇ କିଛି ବ୍ୟସ୍ତରେ ଅଛନ୍ତି ତ, ପୁରା ତାଙ୍କ ଗାଁ ସାରା ଲୋକ ପୁରା ଫୁଲ ହେଇଛନ୍ତି। ତ ଆଉ ଟିକେ ଫାଙ୍କା ହେଲେ ତାଙ୍କର ଦେଖା ହବା। ବର୍ତ୍ତମାନ ଖାଇ ଦେବା, ତାପରେ ଯୋଉ କଥା ଖାଇବା। ଆଗେ ଆମେ ଖାଇଦଉ, ତାପରେ କଥା ହବା। ଆଉ ଭୋକ ଜୋର ଲାଗିଲାଣି, ଖାଇଦବା ଆଗେ, ହଁ କି ନା? ବେଦି କିଛି ଏମିତି ସଜା ହେଇଛି ପୁରା ୱାଓ, ଜଷ୍ଟ ଲାଇକ୍ ଏ ୱାଓ। ଭାଇଙ୍କର ବେଦି, ଏ ଭାଇଙ୍କର ବେଦି ବହୁତ ବଢ଼ିଆ ସୁନ୍ଦର ଭାବରେ ସାଜେଇଛନ୍ତି। ଆଉ ରାତିରେ ଏଇଠି ମ୍ୟାରେଜ୍ ହେବ, ସବୁ ଲୋକମାନଙ୍କ ପାଇଁ ସିଟ୍ ବି ପଡ଼ିଛି। ମ୍ୟାରେଜ୍ ଫ୍ୟାରେଜ୍ ହେବ, ମସ୍ତି କରିବେ ଲୋକମାନେ। ଆମେ ଟିକେ ବାହାରେ ପ୍ରୋଗ୍ରାମ୍ ଦେଖି ଆସ। ଦେଖ, ଓ କିଏ ଆସିଲେ ଦେଖ, ଦେଖ ଦେଖ ଦେଖ, ଡିରେକ୍ଟର ପ୍ରଡ୍ୟୁସର କିଏ ଆସିଲେ ଦେଖ। ସଞ୍ଜୟ, ଓ କୁଆଡ଼େ ଯାଉଛ? କୁଆଡ଼େ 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 ଯାଉଛ? କୁଆଡ଼େ ଭୋଜି ଖାଇ? ଫ୍ୟୁଚର ପ୍ରୋବ୍ଲେମ ଏଟା ଅନନ୍ୟା ଦିଦିର ଫ୍ୟୁଚର ପ୍ରୋବ୍ଲେମ, ଫ୍ୟୁଚର ପ୍ରୋବ୍ଲେମ ତମର ଏଇଟା। ଏମିତି ଆଉ କୋଉ ବାହାଘର କଲେ ତମର ଗୋଟେ ଏମିତି ହେଇକି ଯିବ। କଣ ଅଛି ତା ବାହାଘରରେ? Future problem.
Group ଫ୍ରୁପ୍ ସବୁ ରେଡି ଅଛି।
ହଁ।
ଦି ଜଣ ଟାଣି ଗୋଟେ ବାଡ଼େଇ
ଗୀତ ଗୋଟେ।